ଭାଉଜ କରିଛନ୍ତି ପୁରା ସର୍ଟ ରୋଷେଇ। ଆଜି ସର୍ଟ ଆମେ ବିନା ଡାଲି, ବିନା ତରକାରୀ ଆଜି କେମିତି ରୋଷେଇ ହେଇଛି ଆଉ କ'ଣ କ'ଣ ଭାଉଜ ନିଜ ହାତ ତିଆରି କ'ଣ ବଢ଼ି ତିଆରି କରିଛନ୍ତି, ତ ସେଇଟା ଆଜି ମୁଁ ଦେଖାଉଛି। ଭାଉଜ ରୋଷେଇ କରିଛନ୍ତି ଆଜି କ'ଣ ଦେଖନ୍ତୁ। ଆଜି ଆମେ ଆଳୁ ଭର୍ତ୍ତାଟା କରିଛୁ। ସବୁ ଆଜି ଆମର ସର୍ଟ ରୋଷେଇ, ଡାଲି ଆଉ ତରକାରୀ, ଝୋଳ ବାଲା ତରକାରୀ ନାହିଁ କି ଡାଲି ନାହିଁ। ତ ସର୍ଟ ରୋଷେଇରେ କ'ଣ କ'ଣ ସବୁ ହେଇଛି? ଭାଉଜ ଗୋଟେ ସବଜି ବନେଇଛନ୍ତି, ତ ବଢ଼ିଆ ହେଇଛି। ସେ କୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ମିଶେଇ ଗୋଟେ ଭଲ ସବଜି କରିଛନ୍ତି। ତା ସହିତ ଆଜି ସଜନା ଶାଗଟା ଭଜା ହେଇଛି। ସଜନା ଶାଗ ନଡ଼ିଆ କୋରା ଦେଇକି ଭଜା ହେଇଛି, ତ ବହୁତ ଟେଷ୍ଟି ହେଇଥିବ ନିଶ୍ଚିନ୍ତ। ତ କେମିତି ହେଇଛି ଏ ଭିଡ଼ିଓଟା ଆଜି ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଏ ଜିନିଷଟା ହେଉଛି ଭାଉଜ ତାଙ୍କର ହାତ ତିଆରି ବଢ଼ି ତିଆରି କରିଛନ୍ତି, ତ ଖଇ ଆଉ ଶାଗୁରେ କରିଛନ୍ତି। ଆଉ ଆମେ ବି ନିଜେ ଖାଇକି ଟେଷ୍ଟ କରିଥିଲୁ, ବଢ଼ିଆ, ବହୁତ ଟେଷ୍ଟ ଲାଗୁଛି। ତ ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଟେଷ୍ଟ କରିଦେଉଛି ନଡ଼ିଆ କୋରା ଦେଇକି, ତ ବହୁତ ବଢ଼ିଆ ଲାଗିବ। ତା ସହିତ ନଡ଼ିଆ କୋରା ଟିକେ ମିଶାଇ ଦେଲେ। ପାମ୍ପଡ଼ ବି ଛାଣି ଦେଇଛନ୍ତି। ତା ସହିତ ଭାଉଜ ଗୁଆ ଘିଅ ବି ରଖିଛନ୍ତି। ଆମେ ଗୁଆ ଘିଅ ଟିକେ ଭାତ ଉପରେ ପକେଇଦେବା ଆଉ ଟିକେ ଟେଷ୍ଟି ହେବା ପାଇଁ। ତ ଆଜିର ଥାଳି ମୋତେ ଆଜିର।